ରାଇରଙ୍ଗପୁର ଦେଶ କୁଡୁମୀ ଆକାଡା ଜାହେରା ପକ୍ଷରୁ ଗୋଷ୍ଠୀ ପୂଜାଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଦୁବଲାବେଢ଼ା ଛକ ନିକଟରେ ଥିବା ଜାହେରାରେ ରାଇରଙ୍ଗପୁର ଦେଶ କୁଡୁମୀ ଆକାଡା ଜାହେରା ପକ୍ଷରୁ ଦେଶ ଜାହେରାରେ ବିଧିବଦ୍ଧ ଭାବେ ବନ୍ଦଣା ପର୍ବ ଓ ଗୋଷ୍ଠୀ ପୂଜାଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିଠାରୁ ଆରମ୍ଭ ହୋଇ 3 ଦିନ ଧରି ଏହି ବନ୍ଦଣା ପର୍ବ ପାଳିତ ହୋଇଥାଏ। ଏହି ପର୍ବ ହେଉଛି ଗୋ ସମ୍ପଦକୁ ସୁରକ୍ଷିତ ରଖିବା, ଗୋମାତାକୁ ପୂଜା ଅର୍ଚ୍ଚନା କରିବା। ଗୋ ସମ୍ପଦ ସୁରକ୍ଷିତ ରହିଲେ ଆଗାମୀ ଦିନରେ ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ହଳ କରିବା ହେଉ ବା ବିହୁଡ଼ା ହେଉ କିମ୍ବା ଅମଳ କରିବା ସମୟରେ ନିରୋଗ ଭାବେ ସାହାଯ୍ୟ କରିବେ। ଗୋ ସମ୍ପଦ ବିନା ଚାଷୀ ଚାଷ କରିବା ସମ୍ଭବ ନୁହେଁ। ତେଣୁ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରାମଦେବୀଙ୍କୁ ପୂଜା କରିବା ବିଧି ଓ ପରମ୍ପରା ବୋଲି ଦେହୁରୀ ବୈଦ୍ୟନାଥ ମହାନ୍ତ, ସଭାପତି ମନମୋହନ ମହାନ୍ତ ଓ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।